ଟେଷ୍ଟ କରିବେ, କେଉଁଠି ଟେଷ୍ଟ ଆବଶ୍ୟକ ନାହିଁ ସେ କଥା କ୍ଲିଅରଲି ନିର୍ଦ୍ଦେଶନାମା ଆସିଛି। କମ୍ୟୁନିଟିରେ କେଉଁଠି ଟେଷ୍ଟ ହେବ, ହସ୍ପିଟାଲ ଫାସିଲିଟିରେ କେଉଁମାନଙ୍କର ଟେଷ୍ଟ ହେବ ଆଉ କାହାର ଟେଷ୍ଟ ଆବଶ୍ୟକ ନାହିଁ, ସେ କଥା ନିର୍ଦ୍ଦେଶନାମା ICMR ତରଫରୁ ଜାରି ହେଇଛି ତାଙ୍କର। ସେ କଥା ବି ଆମେ ସବୁ ଜିଲ୍ଲାମାନଙ୍କୁ ଜଣେଇଛୁ।
ବର୍ତ୍ତମାନ କ୍ଷେତ୍ରରେ କାହାର ଆବଶ୍ୟକତା ନାହିଁ ଟେଷ୍ଟିଂ, କୋଉମାନଙ୍କର ଆବଶ୍ୟକତା ନାହିଁ?
ଆପଣ ଲକ୍ଷଣ ନଥିଲେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଜଣେ ଲକ୍ଷଣଯୁକ୍ତ ହେଉଛନ୍ତି କରନ୍ତୁ। ଆପଣ ପଜିଟିଭ୍ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ଯଦି ଲକ୍ଷଣଯୁକ୍ତ ଅଛି କରିବେ, ଆଉ ବାକି ଲକ୍ଷଣ ନଥିଲେ ମଧ୍ୟ 60 ବର୍ଷରୁ ଅଧିକା ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି ସେମାନେ ଚାହିଁଲେ କରିବେ।
ସାର୍, ସେମାନେ ମେଡ଼ିସିନ ଖାଇବା ଦରକାର ନା ଦରକାର ନାହିଁ ଯେଉଁମାନଙ୍କର ଲକ୍ଷଣ ନାହିଁ?
ଯେଉଁମାନେ ଲକ୍ଷଣ ନାହିଁ ତାଙ୍କ ମେଡ଼ିସିନ କିଛି ଆମେ ଦେଉନଥିଲେ, ଆଗରୁ ତ ବି କିଛି ନଥିଲା। ଯେ ସଙ୍ଗରୋଧରେ ଥିଲେ ଆମେ କହିଲେ ଲକ୍ଷଣ ହେଲେ ସେମାନେ ଔଷଧ ଖାଇବେ, ନିହାତି ଆବଶ୍ୟକ ଆମେ ତ କିଛି ଔଷଧ ଦିଆହେଉନଥିଲା।
ସାର୍, ଲକ୍ଷଣ ବିହୀନ ପଜିଟିଭ କିନ୍ତୁ ବହୁତ ଦେଖିବା ପାଇଁ ମିଳିଥିଲା। ଲକ୍ଷଣ ନାହିଁ କିନ୍ତୁ ପଜିଟିଭ ଆସୁଛି।
ସେମାନେ ବିପଦପୂର୍ଣ୍ଣ।
ନାଇଁ, ଆପଣ ପଜିଟିଭ୍ ପଛରେ ଆଉ ପଶନ୍ତୁ ନାହିଁ। ପଜିଟିଭ୍ ଏଇଥିପାଇଁ ଆମେ କହିବାନି ଯେ ବର୍ତ୍ତମାନ ଆମେ ଦେଖୁଛେ ଏଇ ତୃତୀୟ ଲହରରେ ଅନ୍ୟ କଣ୍ଟ୍ରିରେ ମଧ୍ୟ, ଅନ୍ୟ ରାଜ୍ୟରେ ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନ ହାରାହାରି 61,000 ପାଖାପାଖି ଆମର ଆକ୍ଟିଭ୍ ପେସେଣ୍ଟ ଅଛନ୍ତି। ତା ଭିତରୁ 1100 ଜମା ଡାକ୍ତରଖାନାରେ ଅଛନ୍ତି। ତାମାନେ ଲେସ୍ ଦାନ୍ 2% ଲୋକ hospitalisation. As on today data ଆପଣଙ୍କ 1100 ପାଖାପାଖି ହସ୍ପିଟାଲରେ ଅଛନ୍ତି, ଯେଉଁଥିରେ ଆଇସିୟୁରେ ମାତ୍ର 350 ଜଣ, 360 ଜଣ ଅଛନ୍ତି।
60 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ ମାନଙ୍କୁ ହସ୍ପିଟାଲ ଆସିବା ଅପେକ୍ଷା ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି ଗାଇଡଲାଇନ।
ନାଇଁ, ସଙ୍ଗରୋଧ ଆପଣ ତାର କ୍ରାଇଟେରିଆ ଅଛି, ଯଦି ମାଇଲ୍ଡ ସିମ୍ପଟୋମାଟିକ୍ ଅଛନ୍ତି ତାହେଲେ ରହିବେ, ମାଇଲ୍ଡ ଟୁ ମଡରେଟ୍। କିନ୍ତୁ ଯିଏ ସିଭିୟର ଅଛନ୍ତି ସେ ହସ୍ପିଟାଲ ଯିବେ, ତାପରେ ରେଡ୍ ଫ୍ଲାଗ ସାଇନ୍ ଯାହା ଡେଭଲପ୍ କରୁଛନ୍ତି ଯିବେ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ଯଦି ହେଉଛି ଯିବେ।
ସାର୍, ଲଗାତାର 3 ଦିନ ଜ୍ୱର ନ ରହିଲେ ଆପଣ ନେଗେଟିଭ ବୋଲି ଗୋଟେ ଧରାଯିବ ବୋଲି ମଧ୍ୟ କାଲି ଗୋଟେ ପ୍ରକାର
ନାଇଁ, ଏ କଥା ବି ଆଗରୁ ଥିଲା। କୌଣସି ସମୟରେ ଚିକିତ୍ସା ସରିଲେ, ସଙ୍ଗରୋଧ ସରିଲେ RTPCR ଆବଶ୍ୟକ ନାହିଁ ବୋଲି ଗଲାଥର ମଧ୍ୟ ଆସିଥିଲା। ଆପଣ RTPCR କରିବା କିଛି ଆବଶ୍ୟକ ନାହିଁ କହିବା ପାଇଁ ଯେ ମୁଁ ସୁସ୍ଥ ହେଲି ବୋଲି। କେବଳ ଯେଉଁମାନେ ଆଇସିୟୁରେ ଅଛନ୍ତି ବା ସିରିୟସ୍ ଅଛନ୍ତି ସେମାନଙ୍କର RTPCR କରି ଦେଖାଯାଉଥିଲା। ସାଧାରଣ ରୋଗୀ ଯେଉଁମାନେ ମାଇଲ୍ଡ ମଡରେଟ୍ ଲୋକ, ସେମାନେ ତାଙ୍କ ସଙ୍ଗରୋଧ ପିରିୟଡ଼ ପରେ ଆଉ ଥରେ RTPCR କରିବା କିଛି ଆବଶ୍ୟକ ନାହିଁ।
ସାର୍, ଏଥର ଟେଷ୍ଟିଂକୁ କାହିଁକି ମନା କରାଯାଉଛି? ମାନେ ଏତେ ମାନେ ଟେଷ୍ଟ କରନି ଯଦି ସିମ୍ପଟମ୍ସ ଆସୁନି କିମ୍ବା ନେଗେଟିଭ ଆଉ ଥରେ ସଙ୍ଗରୋଧ ପରେ
ଦେଖ, କେତେବେଳେ ଇଏ ରୋଗ ଆପଣ ଯେଉଁ କହିଲି ପାଣ୍ଡେମିସିଟିରୁ ଏଣ୍ଡେମିସିଟିକି ଯିବ, ତାର ଭେରୁଲେନ୍ସ କମିବ, ସମସ୍ତ ସୋସାଇଟିରେ ରହିବ, ଏ ତ ଯିବନି। ତେଣୁ ଯଦି ରହିବ ଇଏ ଟ୍ରାନ୍ସମିସନ୍ କଣ୍ଟିନ୍ୟୁ ଚାଲିବ। କିନ୍ତୁ ଆମେ ଦେଖିବା କଥା ଯେ କେତେ ଲୋକ ଏଥିରୁ ଡାକ୍ତରଖାନାକୁ ଯାଉଛନ୍ତି, କେତେ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମେ ଯାହା ପ୍ରକ୍ରିୟା ଚାଲିଥିଲା ସେଇ ସର୍ଭେଲାନ୍ସର ପାର୍ଟ ଅନୁସାରେ ଚାଲିଲା ନା। ଯେହେତୁ କ୍ଲିଅର କଟ୍ ପିକ୍ଚର ଆମ ପାଖକୁ ଆସୁଛି ବର୍ତ୍ତମାନ, ତେଣୁ ଏତେ ଆବଶ୍ୟକ ନାହିଁ। ଏହା ବୋଧେ ଉପଲବ୍ଧି କଲେ ଆମର ସାଇଣ୍ଟିଷ୍ଟମାନଙ୍କର ମତାମତ ଏଇଆ। ଅନ୍ୟ କଣ୍ଟ୍ରି ମଧ୍ୟ, ବାହାର କଣ୍ଟ୍ରି ମଧ୍ୟ ସେମାନେ ଏତେ କଡ଼ାକଡ଼ି ଆଉ କରୁନାହାନ୍ତି, ହାଲକା କଲେ।
କିଛି ବିଶେଷଜ୍ଞ ଡାକ୍ତର ଯୋଉ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ କି ଅନାବଶ୍ୟକ ଔଷଧ ବ୍ୟବହାର ବନ୍ଦ କରାଯାଉ କିଛି।
ଏଇ କଥା ଆପଣ କହିବେ, ମୁଁ ବି କହିବି, ସମସ୍ତେ କହିବେ, ଅନାବଶ୍ୟକ ଔଷଧ ବ୍ୟବହାର କରା ନଯାଉ। ଯେହେତୁ ରୋଗଟା ଗୋଟେ ହଠାତ୍ ନୂଆ ରୋଗଟେ ଆସିଲା, ବିଭିନ୍ନ ପ୍ରକାର ଔଷଧ ଟ୍ରାଏଲ୍ ହିସାବରେ ବ୍ୟବହାର କରାହେଉଥିଲା। ନା ଆମ ସଫିସିଏଣ୍ଟ ଡାଟା ଆମ ପାଖରେ ଆଭେଲେବୁଲ୍, ଆମେ ବହୁତ ପ୍ରାୟ ଗତ 2 ବର୍ଷର ଏକ୍ସପିରିଏନ୍ସ। ତେଣୁ ସେଥିରେ ଯାହା ଆବଶ୍ୟକ ସେତିକି ଔଷଧ ଦିଅନ୍ତୁ, ଯାହା ଆବଶ୍ୟକ ନାହିଁ unnecessary antibiotics, unnecessary drugs, unnecessary trial କରିବା ଆବଶ୍ୟକ ନାହିଁ, ସେ କଥା ତ ଲେଖିଛନ୍ତି।
ତ ଦେଖାଯାଉଛି ଆଜିଥ୍ରୋମାଇସିନ୍, ପାରାସିଟାମଲ, ମୋଣ୍ଟେଗେନ୍ସି ଆଉ କ୍ଲାଭାମ କମ୍ପଲସରି ଲୋକମାନେ ଖାଉଛନ୍ତି।
ନାଇଁ, କିଏ କ'ଣ କରୁଛନ୍ତି ଆମେ ବାରମ୍ବାର ଗଲା ଥର ମଧ୍ୟ ଏ କଥା କହିଥିଲୁ ଯେ ଅନାବଶ୍ୟକ ଭାବରେ ଆଣ୍ଟିବାୟୋଟିକ୍ ଦିଅନ୍ତୁନି। ଆଣ୍ଟିବାୟୋଟିକ୍ର କାମ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ କଣ୍ଟ୍ରୋଲ କରିବା, ଭାଇରାଲ ଇନଫେକ୍ସନ୍ ନୁହଁ। ତେଣୁ ଯେଉଁଠି ସେକେଣ୍ଡାରୀ ଇନଫେକ୍ସନ୍ର ସମ୍ଭାବନା ଅଛି ସେଠି କେବଳ ଆଣ୍ଟିବାୟୋଟିକ୍ ଦେବା କଥା, ରୁଟିନ୍ ଆଣ୍ଟିବାୟୋଟିକ୍ ଦେବାର କୌଣସି ଆବଶ୍ୟକ ନାହିଁ।